ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଫରିଦାବାଦ ସ୍ଥିତ ଅଲଫଲା ବିଶ୍ୱବିଦ୍ୟାଳୟ ସମ୍ପର୍କରେ ବହୁ ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଛି। ଆତଙ୍କବାଦୀ ଡାକ୍ତର କ୍ୟାମ୍ପସକୁ ଏକ ଆଧାର ଭାବରେ ବ୍ୟବହାର କରିଥିଲେ। ଅଭିଯୋଗ ହେବା ପରେ ବିଶ୍ୱବିଦ୍ୟାଳୟ ଉପରେ କଡ଼ା ନଜର ରଖାଯାଇଥିଲା। କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ ଅନୁଯାୟୀ ବିଶ୍ୱବିଦ୍ୟାଳୟରେ ବହୁ ନିୟାମକ ଉଲ୍ଲଂଘନ, ନିଯୁକ୍ତିରେ ଜାଲିଆତି ଓ ଆର୍ଥିକ ଅନିୟମିତତା ଚିହ୍ନଟ ହୋଇଛି। କୋର୍ଟ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଉପରେ ବିଚାର କରିନାହାନ୍ତି। ଇଡି ଦ୍ୱାରା ତଦନ୍ତରେ ଛଅ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ 2019 ମସିହାରେ ପ୍ରତିଷ୍ଠିତ ମେଡିକାଲ କଲେଜରେ ଲାଲକିଲ୍ଲା ବିସ୍ଫୋରଣ ସହିତ ଜଡ଼ିତ ତିନି ଜଣ ଡାକ୍ତରଙ୍କୁ ପୋଲିସ ଯାଞ୍ଚ ବିନା ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଡାକ୍ତର ମୁଜାମିଲ ଗନାଇ ଓ ଡାକ୍ତର ସାଇନ୍ ସଇଦକୁ ଏନ୍ଆଇଏ ଗିରଫ କରିଥିଲା। ତୃତୀୟ ଡାକ୍ତର ଉମର ନବୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଜଡ଼ିତ ଗାଡ଼ିରେ ଥିବା ବ୍ୟକ୍ତି ଥିଲେ। ଜାତୀୟ ଚିକିତ୍ସା କମିଶନରୁ ଅନୁମୋଦନ ପାଇବା ପାଇଁ କେବଳ କାଗଜପତ୍ରରେ ଡାକ୍ତର ବୋଲି ଦର୍ଶାଇଥିଲେ। ଡାକ୍ତରଙ୍କୁ ନିୟମିତ ଅଧ୍ୟାପକ ଭାବରେ ପ୍ରଦର୍ଶିତ କରିବା ପାଇଁ 22 ଦିନ ଉପସ୍ଥିତ ବା ସପ୍ତାହରେ 2 ଦିନ ଉପସ୍ଥିତି ଧାରା ଅନୁଯାୟୀ କେବଳ ଡକ୍ୟୁମେଣ୍ଟ ନିଯୁକ୍ତି ଦିଆଯାଇଥିଲା। ଏହି ଡାକ୍ତରମାନେ ନିୟମିତ ଭାବରେ କଲେଜକୁ ଯାଉନଥିଲେ କି ବିଶ୍ୱବିଦ୍ୟାଳୟ ହସ୍ପିଟାଲରେ ପଢ଼ାଉନଥିଲେ। ସେମାନେ ରୋଗୀ ଚିକିତ୍ସା କରୁନଥିଲେ। ଏ ବ୍ୟବସ୍ଥା କେବଳ ଏନ୍ଏମ୍ସି ଅନୁମୋଦନ ପାଇବା ପାଇଁ ଓ ମେଡିକାଲ କଲେଜ କିପରି ବିନା ବାଧାରେ କାର୍ଯ୍ୟ କରିବ ସେଥିପାଇଁ କରାଯାଇଥିଲା। ତେବେ ଇଡି ଚାର୍ଜସିଟ୍ ସହ ସଂଲଗ୍ନ ଟେକ୍ସଟ ମେସେଜ ଓ ଭିଡିଓ ଚାଟ୍ ମଧ୍ୟ ଯାଞ୍ଚ କରିଛି। ଏହା ଦର୍ଶାଇଛି, ନିୟାମକ ଯାଞ୍ଚ ପୂର୍ବରୁ ବିଶ୍ୱବିଦ୍ୟାଳୟ ହସ୍ପିଟାଲ ପ୍ରାୟତଃ କାର୍ଯ୍ୟକ୍ଷମ ନଥିଲା। ଏକ କାର୍ଯ୍ୟକ୍ଷମ ସ୍ୱାସ୍ଥ୍ୟସେବା ଭାବନା ସୃଷ୍ଟି କରିବା ପାଇଁ ଯାଞ୍ଚର କିଛି ଦିନ ପୂର୍ବରୁ ନକଲି ରୋଗୀମାନଙ୍କୁ ଭର୍ତ୍ତି କରାଯାଇଥିଲା। ଯାଞ୍ଚ ସମୟରେ ନିୟାମକ ଆବଶ୍ୟକତା ପୂରଣ କରିବା ପାଇଁ ଡାକ୍ତରମାନଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତ କରାଯାଇଥିଲା। ଏନ୍ଏମ୍ସି ଯାଞ୍ଚର 3 ସପ୍ତାହ ପୂର୍ବରୁ କୌଣସି ରୋଗୀ, କର୍ମଚାରୀ ଅବା ଡାକ୍ତର ହସ୍ପିଟାଲ ପରିସରରେ ଉପସ୍ଥିତ ନଥିଲେ। ରିପୋର୍ଟ, ଦିନ ରିପ୍ଲାଏ।